ଗୋଟିଏ ସହରରେ ମାର୍କ ନାମକ ଜଣେ ଲୋକ ଥାଏ। ସେ ଯେତିକି ଧନୀ ସେତିକି କୃପଣ। କେହି କେବେ ତାହାଠୁ କୌଣସି ଉପକାର ପାଇଥିବାର ଜଣା ନଥିଲା। ଦିନେ ମାର୍କ ସହର ରାସ୍ତାରେ ଯାଉଛି। ଜଣେ ଅତିଶୟ ଗରିବ ଲୋକ ତା ଆଗରେ ହାତ ପତାଇ କହିଲା, "ବାବୁ, 2 ଦିନ ହେଲା କିଛି ବି ଖାଇନାହିଁ। ମୋତେ ଗୋଟିଏ ପଇସା ଦିଅନ୍ତୁ, ମୁଠେ ଖାଇନିଏ।" ଲୋକଟିର ଚେହେରା ଦେଖିଲେ ବୁଝିହେବ ସେ ସତ କହୁଛି। ସେ ଯୁଗରେ ଗୋଟିଏ ପଇସାରେ ଜଣେ ମୋଟାମୋଟି ଓଳିଏ ଖାଇପାରୁଥିଲା। କିନ୍ତୁ ମାର୍କ ତା କଥା ଶୁଣି ନ ଶୁଣିବାର ଭାବ ଦେଖାଇ ସେଠାରୁ ଚାଲିଗଲା। ମାର୍କ ପଛେ ପଛେ ଆଉ ଜଣେ ସହରୀବାସୀ ଆସୁଥାଏ। ସେ ସହରର ଦେବାଳୟରେ ଚୌକିଦାର କାମ କରୁଥାଏ ଓ ଅତି ସାମାନ୍ୟ ପଇସା ପାଏ। ସେ ଗରିବ ଲୋକ ହାତରେ ପଇସାଟାଏ ଥୋଇଦେଲା। ମାର୍କ ଏଥିରେ ବହୁତ ଅପମାନ ବୋଧ କଲା। ସେ ବୁଲିପଡ଼ି ଚୌକିଦାରକୁ କହିଲା, "ଆରେ ଭାଇ, ମୁଁ କ'ଣ ତାକୁ ଦେଇନଥାନ୍ତି, କିନ୍ତୁ ମୋ ପାଖରେ ଖୁଚୁରା ନଥିଲା।" ଚୌକିଦାର କହିଲା, "ସତେ? ଯଦି ଦେବାକୁ ଇଚ୍ଛା, ତେବେ ମୋଠୁ ପଇସାଟିଏ ଧାର ନିଅନ୍ତୁ।" ଗରିବ ଲୋକଟି ପଇସା ସ୍ଥାନରେ 2 ପଇସା ପାଇଗଲେ କ୍ଷତି କ'ଣ? ଭଲ କଥା। ଏହା କହି ମାର୍କ ଚୌକିଦାରଠୁ ପଇସାଟିଏ ନେଇ ସେ ଗରିବ ଲୋକକୁ ଦେଲା। ଚୌକିଦାରକୁ ସେ କହିଲା, "ମୁଁ କାହାରି ପାଖରେ ଋଣୀ ହୋଇ ରହିବାକୁ ପସନ୍ଦ କରେ ନାହିଁ। ଆଗାମୀକାଲି ଆସି ତମ ପଇସା ନେଇଯିବ।" ପରଦିନ ଚୌକିଦାର ଯାଇ ମାର୍କ ଘରେ ପହଞ୍ଚିବା ମାତ୍ରେ ମାର୍କ ଖୁବ୍ ବ୍ୟସ୍ତ ହୋଇ କହିଲା, "ଆରେ ଭାଇ, ତମେ ଆସିଗଲଣି? ବର୍ତ୍ତମାନ ମଧ୍ୟ ମୋ ପାଖରେ ଖୁଚୁରା ନାହିଁ। କାଲିକି ଆସ।" ଚୌକିଦାର ଆସି ପରଦିନ ପହଞ୍ଚିବାରୁ ମାର୍କ କହିଲା, "ଗୋଟାଏ କାମ କର, ମୋ ପାଖରେ ସ୍ୱର୍ଣ୍ଣମୁଦ୍ରା ଅଛି। ଗୋଟିଏ ସ୍ୱର୍ଣ୍ଣମୁଦ୍ରାର ମୂଲ୍ୟ 100 ଟଙ୍କା। ତମେ 99 ଟଙ୍କା 99 ପଇସା ଦିଅ ଆଉ ଏ ସ୍ୱର୍ଣ୍ଣମୁଦ୍ରାଟି ନେଇଯାଅ।" ସ୍ୱର୍ଣ୍ଣମୁଦ୍ରାଟିଏ କୌଣସି ଦୋକାନରେ କିଛି କିଣାକିଣି ନକରି ଖାଲି ସେମିତି ଭଙ୍ଗାଇଲେ 2 ପଇସା ବଟି ଦେବାକୁ ପଡ଼ୁଥାଏ ବୋଲି ଚୌକିଦାରକୁ ତ ଜଣାଥିଲା। ମାର୍କ ଗୋଟିଏ ମାତ୍ର ପଇସା ଦେଇ ବର୍ତ୍ତମାନ ସେ କାମଟି କରାଇ ନେବାକୁ ଚାହୁଁଛି ବୋଲି ବୁଝିବାକୁ ଚୌକିଦାରକୁ ଆଉ ବିଳମ୍ବ ହେଲା ନାହିଁ। ମାର୍କ ତେଣେ ତରତର ହୋଇ ଘର ଭିତରକୁ ଯାଇ ସ୍ୱର୍ଣ୍ଣମୁଦ୍ରାଟି ଆଣି ଚୌକିଦାରକୁ ତାହା ଦେଖାଇଲା। "ବାବୁ, ମୋଠି ଏତେ ଟଙ୍କା କାହୁଁ ଆସିବ? ମୁଁ ବରଂ କାଲିକି ଆସିବି।" ଏତିକି କହି ଚୌକିଦାର ସେଠାରୁ ଚାଲିଗଲା। ପରଦିନ ଚୌକିଦାର ଆସୁଥିବାର ଦେଖି ମାର୍କ ତା ସ୍ତ୍ରୀକୁ କହିଲା, "ଲୋକଟା ଏଡ଼େ ଦୁଷ୍ଟ, ଗୋଟାଏ ପଇସା ପାଇଁ ତିନି ତିନି ଥର ଆସିଲାଣି। ମୁଁ ଶୋଉଛି, ତମେ ବସି କନ୍ଦାକଟା କର, ସତେ ଅବା ମୁଁ ମରିଯାଇଛି।" ଏଣେ ମାର୍କ ନିର୍ଜୀବ ଭାବରେ ଶୋଇ ରହିଲା ଓ ତା ସ୍ତ୍ରୀ କାନ୍ଦିବାର ଛଳନା କଲା। ଚୌକିଦାର ଏହା ଦେଖି କହିଲା, "ଆହା, ବାବୁ ମରିଗଲେ। ଆମ ଧର୍ମ ଅନୁସାରେ ମରିଯିବାର ଏକ ଘଣ୍ଟା ଭିତରେ ଶବକୁ ସ୍ନାନ କରାଇବା କଥା। ମୁଁ ପାଣି ଆଣୁଛି।" ଏହା କହି ସେ ଚୌକିଦାର ମାର୍କର ରୋଷେଇ ଘରେ ପଶି ଚୁଲିରୁ ଗରମ ପାଣି ଆଣି ସେସବୁକୁ ସେ ମାର୍କ ଉପରେ ଢାଳିଲା। ମାର୍କ ହଲଚଲ ହେଲା ନାହିଁ ସତ, କିନ୍ତୁ ତା ମୁହଁରେ କଷ୍ଟଭାବ ଫୁଟି ଉଠିଲା। ଏଥର ତା ଛଳନା ସମ୍ପର୍କରେ ଚୌକିଦାରର ଆଉ କିଛି ବି ସନ୍ଦେହ ରହିଲା ନାହିଁ।
ସେ ମାର୍କର ସ୍ତ୍ରୀକୁ କହିଲା, "ଭଉଣୀ, ଆମ ଧର୍ମ ଅନୁସାରେ ସୂର୍ଯ୍ୟାସ୍ତ ପୂର୍ବରୁ କବର ଦିଆ ହୋଇ ନପାରିଲେ ଶବକୁ ଦେବାଳୟ ପରିସର ଭିତରେ ରଖିବା କଥା। ମୁଁ ଏହାକୁ ନେଇଯାଉଛି। କାଲି ସକାଳେ କବର ଦେବା।" ଏହା କହି ସେ ଶବାଧାର ଆଣି ମାର୍କକୁ ତହିଁ ଭିତରେ ପୂରାଇ ଦେବାଳୟ ଭିତରକୁ ନେଇଗଲା। ଭାବିଥିଲା ଭୋକ କଲେ ମାର୍କ ବଳେ ଉଠି ବସିବ ଓ ନିଜ ଛଳନା ପାଇଁ ସେ ତାକୁ କ୍ଷମା ମାଗିବ। କିନ୍ତୁ ମାର୍କ ତାର ନିଶ୍ଚିତ ହୋଇ ଶୋଇ ରହିଲା। ରାତିରେ ଚାରିଜଣ ଚୋର ଦେବାଳୟରେ ପଶିଲେ। ସେମାନେ ବାହାରୁ ଅନେକ ଟଙ୍କା ପଇସା ଚୋରି କରି ଆଣିଥିଲେ। ସେଠାରେ ବସି ସେସବୁକୁ ସେମାନେ ନିଜ ନିଜ ମଧ୍ୟରେ ବାଣ୍ଟିଲେ। ବଳକା ରହିଲା ଗୋଟିଏ ଛୁରୀ। ସେ ଗୋଟିକ କିଏ ନେବ, ଏହି ଆଲୋଚନା ହେଉଥାଏ। ଚୌକିଦାର ଗୋଟିଏ ସ୍ତମ୍ଭ ପଛରୁ କହିଲା, "ଆରେ, ଏତକ ବୁଝୁନାହଁ? ଏଠି ପଡ଼ିଥିବା ଶବକୁ ଯିଏ କାଟିବ, ଛୁରୀଟି ତାର ହେବ।" ଏହାକୁ କୌଣସି ଦୈବବାଣୀ ଭାବି ଚୋରମାନେ ଚକିତ ହୋଇ ଅନାଇବା ବେଳକୁ ମାର୍କ ଉଠି ବସି କହିଲା, "ମୋତେ କାଟିବ? ଭୂତ ଏହା କହୁଛି ଭାବି ଚୋରମାନେ ସେଠୁ ଦୌଡ଼ି ପଳାଇଲେ। ମାର୍କ ଶବାଧାର ଭିତରୁ ବାହାରି ଚୌକିଦାରକୁ କହିଲା, "ଆରେ ଭାଇ, ତୁମକୁ ଏତେ କଷ୍ଟ ଦେବାରୁ ମୁଁ ଅତ୍ୟନ୍ତ ଦୁଃଖିତ। ତେବେ ଲାଭ ବି ବହୁତ ହେଲା। ଚୋରମାନେ ଯେତେ ଟଙ୍କା ପଇସା ଛାଡ଼ି ଯାଇଛନ୍ତି, ତାକୁ ବର୍ତ୍ତମାନ ଆମେ ବାଣ୍ଟି ନେବା।" ଦୁହେଁ ତାହା ବାଣ୍ଟି ନେବା ପରେ ଚୌକିଦାର କହିଲା, "ଆଚ୍ଛା ବାବୁ, ମୋ ପଇସାଟି ଦେବଟି?" ମାର୍କ କହିଲା, "କାଲିକୁ ଆସ।" ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି ଗପଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେଣୁ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଗପ ସହିତ। ଜୟ ଜଗନ୍ନାଥ। ସମାପ୍ତ।